ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ଭଲସେ ଥିବେ। ଆଉ ଆଜି ହେଇଗଲାନ, ଆଜି କାଁ ବା? ଆଜି ବୁଧବାର, ସରି, ଆଜି ବୁଧବାର। ଆଉ ଆଜି ମା ଘରେ ଆସୁଛନ୍। ବେଲେ ନିକେ ସେମାନେ ବାହାରିଲେନ, କାଲି ରାତିରୁ ବାହାରିଲେନ ସେମାନେ। ବେଲେ ଆଜି 3 ବଜେ ଆଡ଼େ ପହଞ୍ଚିଯିବେ ସମସ୍ତେ। ଫେର୍ ଆମର୍ ସବୁ ପ୍ରୋଗ୍ରାମ୍ ସବୁ ଷ୍ଟାର୍ଟ ହେଇଯିବା, ମୁଇଁ ଆପଣମାନଙ୍କୁ କହେମି। ଆଉ ଆଜି ସମଲେଶ୍ୱରୀରେ ଆସୁଛନ୍ ଆଉ ତାଙ୍କର ଖାନା ପିନା ରନ୍ଧାବଢ଼ା କରବାର୍ ଅଛେ। ତ ଯାଏସିଁ ଜଲ୍ଦି ଜଲ୍ଦି ରନ୍ଧାବଢ଼ା ଷ୍ଟାର୍ଟ କରମି। ବେଲେ ସେମାନେ ଆସିବେ 3, 3:30 ବି ବାଜବା। ବେଲେ ମା ହେଟା ବୋଲୁଥିଲା, ଟ୍ରେନ୍ର ଖାନା ଟିକେ ଭଲ୍ ନି ଲାଗେ ଆଉ ପଖାଲ ଭାତ ଭଜା ଟିକେ କରିଦେବୁ ବୋଲୁଥିଲା। ବେଲେ ପଖାଲ ଭାତ, ଭଜା, ଶାଗ ସୁଗି କାଣା ଟିକେ ହେନ୍ତା କରି ଖାନା ପିନା ବନେଇଦେମି ଆଉ ନେଇ ବି ଦେମି 3, 3:30 ବଜେ ଆଡ଼େ। ଆଉ ବହୁତ ଦିନ ପରେ ମୋର୍ ମା ବାପା ଆସୁଛନ୍, ବେଲେ ମତେ ପୁରା ବହୁତ ଖୁସ୍ ଲାଗୁଛେ। ତାପରେ ମୁଇଁ ପଛେ କହେମି। ଆଉ ଇହାଦେ ଆଉ କିଛି ନି କହେନ, ମୋର୍ ପୁରା 10 ବାଜିଗଲାନ। ସବୁ କପଡ଼ା ଶୁଖେଇଥିଲି, ଦେଖିଲେ କେନ୍ତା ଅବସ୍ଥା। ତ ଦେଖୁନ୍, ଆଜି ବଲବାର୍କେ କେତେ କପଡ଼ା ମୁଇଁ କାଚିଥିଲି, ଆଉ ବର୍ଷା, ପ୍ରବଳ ବର୍ଷା ଇହାଦେ ହେଲାନ। ଇହାଦେ ବର୍ଷା ଛାଡ଼ିଛେ, ବାକି ଟିକେ ଟିକେ ଘଡ଼ଘଡ଼ି ମାରୁଛେ ତାଲି। ଆଉ ମୁଇଁ ସବୁ କପଡ଼ା ଏଇଟା କେନେ ଶୁଖେଇଛେ ଦେଖ। ଇନେ ଏଇଟା ଅଧା ପଡ଼ିଛେ ଏନ୍ତା କରି, ଏଟା ଫ୍ୟାନ୍ ତଲେ ସବୁ ଶୁଖେଇଛୁ। ପାଗଲ ହେଇଯିବେ, ଏନ୍ତା ଏକା ହେସି। ଯେଦିନ କପଡ଼ା କାଚ୍ମି ସେଦିନ ଏକା ବର୍ଷା ହେବା। ଆଉ କାଲି କେତେ ଖରା ହଉଥିଲା, କାଲି ମୁଇଁ ଟୋଟାଲି କପଡ଼ା ଏକା ନି କାଚିଥାଇ। କେନେ ଫେର୍ ପାଏନ୍ ହେଇଦେଲା ହେଟା?
କପଡ଼ା ଶୁଖଉଥିଲା। ମା ଧର, ମା ପ୍ୟାଣ୍ଟ, ମାମୁନ୍ ପ୍ୟାଣ୍ଟ, ମାମୁନ୍ ସାର୍ଟ, ମା ପ୍ୟାଣ୍ଟ ସବୁ। ମାଟା ପିନ୍ଧଛି ଯେନ୍ଟା, ତାର ବୁଆଟା ପିନ୍ଧଛି।
କାହିଁ କାହିଁ? ଯା ତ ଯା, ଟିକେ ଯା। ଫେର୍ ଆସଲୁ।
ଏଇଟା ଦେଖୁନ୍, ଆଉ ତିନି ଥର ଏଇଟା ଆସ୍ଲାନ ଇନକେ। ଆଉ ଯେତେବେଲେ ଟିକେ ନି ଦେଖିବେ କିନି, ସାଙ୍ଗେ ସାଙ୍ଗେ ଲାଟ୍ରିନ୍କେ ପଲେଇ ଆଉଛେ। ଦେଖୁନ୍ କେନ୍ତା ଅସ୍କଟିଆ ହେଇକି ପଡ଼ିଛେ ସେଟା। ଆଉ ସେ ପୁରା ଉପରେ ଚଢ଼ି ଯାଉଛେ, ପାଏନ୍ ଖେଲୁଛେ ପୁରା। ମୁଇଁ ବିଲକୁଲ ସମ୍ଭାଲି ନି ପାରିଲିନି। ଜଣେ ପୁରା ତାକେ ଦେଖୁଥିଲେ ଯାଇକିରି। ଆଉ କଲେ କଲେ କରି କେନ୍ତା ଷ୍ଟାଇଲ୍ରେ ପୁରା ଆସୁଛେ ଦେଖୁନ୍, ପୁରା ଭେଲ୍ ସେ ନାଲିରେ ପଡ଼ିଯିମି ବୋଲିକିନି ପୁରା ପୁରି ସାଇଡ଼୍ ସାଇଡ଼୍ରୁ ଆଏସି। ଆଉ ଏନ୍ତା ଏକା ପୁରା ଏତେ ହଇରାଣ କରୁଛେ ଆଉ ପୁରା ବହୁତ ଉତ୍ପାତ ହଉଛି।
ଭିଡ଼ିଓ ଦେଖିଲୁ ତ? ନିକଲ ଭିଡ଼ିଓ, କ୍ୟାମେରା ଅନ୍ କଲା।
ଇଟା ରନ୍ଧାବଢ଼ା ଲାଗି ତୁନ୍ ଶାଗ୍ କଟାକୁଟି କଲୁନ। ଆଉ ଏଇଟା ତ ମାଖନ୍ ଶାଗ୍ ତୁଲିଥିଲି ଆମର୍ ଗଛଟା, ଜହ୍ନି ମାଖନ୍ ସବୁ କାଟି ଦେଇଛେଁ। ଆଉ ପୁଟଲ୍, କର୍ଲା ସବୁ ଯେନ୍ କଦଲୀ ଚିପ୍ସ କର୍ମୁ। ତାପରେ ଏଇଟା ଟୋଲ୍ ଦେଖୁନ୍, ଟୋଲ୍ ଆନିଛନ୍। ତ ଟୋଲ୍କେ ଏଇଟା ଭାଜ୍ମି ଆଉ ଏଇଟା ଛୋଟ୍ ଛୋଟ୍ କରି ପହଲା କାଟିଦେମି। ତାପରେ ଗ୍ରାଇଣ୍ଡର୍ ତେ ଟିକେ ଚୁପି ଦେଇକରି, ଆଉ ଯଦି ସିଲ୍ ଡାଇରେକ୍ଟ ଚୁପଲେ ବି ହେସି, ବାକି ହେତ୍କି ଟାଇମ୍ କାର୍ ପାଖେ ଅଛେ। ଗ୍ରାଇଣ୍ଡର୍ ତେ ଟିକେ ବାକି ଦେଖେଇଦେଲେ କିଛି ସେକେଣ୍ଡ ଲାଗି ହେଇଯାଏସି। ଆଉ ସେଟାକେ ଚୁନା ଚୁନି ଦେଇକରି, ଉଇଲ୍ ମସଲା ମୁସଲି ଦେଇକରି ଭଲସେ ତାୱାରେ କଡ଼କଡ଼ା କରି ଭାଜିଦେମି। ଆଉ ଇଆଡ଼େ ଏଇଟା ଆମର ଆମିଲ୍ ହେଇଗଲାନ, ଆମିଲ୍ ନାନୀ ଏଇଟା ରାନ୍ଧିଛନ୍। ଆଉ ଆଜି ପୁରାପୁରି ଗୋଟେ ଡେକ୍ଚି ଆମିଲ୍ ରନ୍ଧା ହେଇଛେ। ଆଉ ଏଇଟା ଡାଇଲ୍ ଆମିଲ୍ ଦୁଇଟା ପରଝି ଦେଲିନ। ଆଉ ଏଇଟା ମୁଗ୍ ଦାଏଲ୍, ଯେନ୍ଟା ଆମର୍ ଦେଶୀ ମୁଗ୍ ଦାଏଲ୍, ଆଉ ଏଇଟା ଘି ଦେଇକରି ପରଝି ଦେଇଛେ। ତାପରେ ଇଆଡ଼େ ହେଟା ଶାଗ୍ ସିଝେଇଛେ ହେଟା, ଆଉ ଭଜା ଭାଜବାର ଅଛେ। ଆଉ ଆମିଲ୍ ହେଇଗଲେ ନିକେ ଭଜା ଭୁଜି ଟିକେ ହେଇଗଲେ ଚଲି ଯାଏସି, ଆଉ ଦାଏଲ୍ ବି ହେତ୍କି ଦରକାର୍ ନି ପଡ଼େ। ବାକି ନିକେ ଆମର୍ ଛୁଆମାନେ ଦାଏଲ୍ ନି ହେଲେ ତ ଚଲନ୍ ନି। ଇଆଡ଼େ ଏଇଟା ମୂଲା ଶାଗ୍, ମୂଲା ଶାଗ୍ ବି ହେଟା ବାଇଗନ୍ ଟିକେ, ମାଖନ୍ ଟିକେ ଦେଇ ଦେଇକରି ସିଝେଇ ଦେଇଛେ। ଆଉ ଏଇଟା ଦେଖୁନ୍, ଚିପ୍ସ ଛାନୁଛେ ଇଆଡ଼େ। ଆଉ ଏଇଟା ପୁଟଲ୍ ଚିପ୍ସ ଫାଷ୍ଟ, ତାପରେ କର୍ଲା, ତାପରେ କଦଲୀ, ତାପରେ ମାମୁନ୍ ଲାଗି ଆଲୁ ଟିକେ ଛାନିଦେମି, ସେ ଆଲୁ ଖାଏସି। ତ ଏଇଟା ଏକା ଏତ୍କି ଏକା ଆମର୍ ରନ୍ଧାବଢ଼ା ଅଛେ। ଆଉ ଇଶା ହେଟା ଗୁଟେ ହାତେ ପିନ୍ଧିଛେ ରସିଟେ କଲାଟା ଯେ ହେଟା ଦେଖଉଛେ ଏଟା। ତାପରେ ଏଇଟା ମୁଇଁ ଉପରକେ ପଲେଇ ଆସ୍ଲିନ। ତାପରେ ଏଇଟା ଦେଖୁନ୍ ମୋର୍ ଖାନା ପିନା, ମାଖନ୍ ଶାଗ୍, ଦାଏଲ୍, ଆମିଲ୍ ଆଉ ଭାତ୍ ଆଉ ହେଟା ଭଜା। ଭଜା ତ ମୁଇଁ ଏବେ ଟିକେ କମ୍ ଖାଉଛେଁ। ତ ଏଇଟା ଦେଖୁନ୍, ଆଉ ଇହାଦେ ଏଇଟା 3 ବାଜଲାନ, ମୁଇଁ ଜଷ୍ଟ ଇହାଦେ ଖାଇସାଇଲି। 3 ବେଲା ଆଉ 10 ମିନିଟ୍ ଅଛେ। ଆଉ ଏଇଟା ଗରମ କରିଦେଇଛେଁ। ଆଉ ଏଇଟା ଆମିଲ୍ ଦାଏଲ୍ ସମସ୍ତେ ଖାଇସାରିଲେନ ତଲର୍। ଆଉ ଏଇଟା ଫେର୍ ସବୁ ଟିଫିନ୍ ଡବାରେ ଭରିଦେଲିନ। ଆଉ ଭାତ ଏଇଟା ଏକ୍ସଟ୍ରା ତଲେ ତ ହେଡ଼କି ଡେକ୍ଚିରେ ହୁଏନି, କେତେ ଡବଲ୍ ତଲେ ରାନ୍ଧମି ବୋଲିକିରି ଉପରେ ଏଇଟା ଭାତ ରାନ୍ଧିଦେଲି। ଆଉ ଭାତ ଏଇଟା ଏଥିରେ ଏଇଟା ଭରି ଦେଇଛେଁ। ଆଉ ଏଇଟା ସବୁ ତୁନ୍ ଶାଗ୍ ସବୁ ଯାହା ଯାହା ରାନ୍ଧିଥିଲୁ, ସବୁ ଭଜା ଭୁଜି, ଦାଏଲ୍, ତରକାରୀ ଯାହା ରନ୍ଧା ହେଇଥିଲା ସବୁ ଏଇଟା ଭରି ଦେଇଛେଁ। ତ ବାପା ଘରେ ନିକେ ଏବେ ତକ୍ ଟିଟଲାଗଡ଼ରେ ଅଛନ୍, ଟିଟଲାଗଡ଼ ତକ୍ ପହଞ୍ଚିଛନ୍। ତ 3:30 ହେଇଯିବା, 3:30, 4 ପାଖାପାଖି ହେଇଯିବା। ତ ମୁଇଁ ଷ୍ଟେସନ୍କେ ପହଞ୍ଚିଲେ ମୋତେ ଫୋନ୍ କରବ ବୋଲିକିରି କହୁଛେଁ। ଆଉ ରିସା ତ ଶୋଇ ପଡ଼ିଛେ, ରିସା ଶୋଇ ପଡ଼ିଛେ। ଏସି ଭିତରକେ ଟିକେ ଯିମା। ଆଉ ଏଇଟା ଦେଖୁନ୍, ଆଉ 4 ବାଜବାକେ ଆଉ ଅଛେ 15 ମିନିଟ୍। ତାପରେ ଇହାଦେ ମାନେ ପହଞ୍ଚିଛନ୍। ବେଲେ ଆସିଲେ ତ ସାଙ୍ଗେ ସାଙ୍ଗେ ତ ଖାଆନ୍ନି ନା, ଫେର୍ ଟିକେ ଗୁଧା ପଧା କରବେ, ତାପରେ ଘର ଦୁଆର କେତେ ଅସ୍କଟ ହେଇକିରି ପଡ଼ିଥିବା, ବନ୍ଧା ବୁନ୍ଧି ଟିକେ କରବେ, ତାପରେ ଟିକେ ଟାଇମ୍ ଲାଗ୍ବା। ବେଲେ ସେନୁ ରେଲୱେ ଷ୍ଟେସନ୍ରୁ ଫୋନ୍ କରିଥିଲେ ବାପା, ପହଞ୍ଚିଲୁ ବୋଲିକିରି। ତ ଏଇଟା ଇଶା ଆଉ ମୁଇଁ ଏଇଟା ବାହାରିଲୁନ। ଆଉ ଡବା ଥିନି ପଖାଲ ଭାତ ଆନିଦେଇଛେ, ମା ପଖାଲ ଖାଇମି ବୋଇଲା ଯେ, ଆଉ ବାକି ଏଇଟା ଶୁଖା ଭାତ ଅଛି ତିନି ଲୋକର୍ ଲାଗି। ତ ଏଇଟା ଆମେ ଆସିଗଲୁନ।
ଲକ୍ଷଣୀ ହେଇଥାନ।
ଆମେ ଆସିଲା ବେଲେ ହେଟା ମା ନିକେ ଗଧା ଗୁଧି କରୁଥିଲା, ବାପା ସିଆଡ଼େ ହେଟା ଘର ଦୁଆର ବନ୍ଧା ବନ୍ଧି କରୁଛନ୍।
ଯିବା ଇନ କେହି ନାଇନ। ହ୍ୟାଲୋ।
ଏଇଟା ନିକେ ବିହା ଆଲବମ୍ ଏଇଟା ଆମର୍ ଘରଟା ଆସିଗଲାନ, ଆସିଯାଇଥିଲା ବେଲେ ନିକେ ହେ ଟାଇମ୍ରେ ଆଉ ଆସିନି ହେଲାନ ଦେଖବାର୍ ଲାଗି। ଆଉ ଏଇଟା ସୁଭି ବି ନି ଦେଖିଥାଇ, ତାପରେ ହେଟା ମା ବାପା ଖାଲି ଦେଖିଥିଲେ, କେହି ବି ନି ଦେଖିଥାଇ। ତ ଏଇଟା ଅମିତ ଆଉ ସୁଭିର ବିହା ଆଲବମ୍ ଦେଖୁନ୍, ଗୋଟେ ଛୋଟଟା ଦେଇଛେ ଆଉ ଗୋଟେ ବଡ଼ଟା ଦେଇଛେ। ବେଲେ ଗୋଟେ ଛୋଟ ବହି ଭଳିଆଟା ଗୋଟେ ଦେଇଛେ, ଆଉ ଏଇଟା ବଡ଼ଟା, ପୁରା ବହୁତ ବଡ଼ଟା। ତ ଚାଲୁନ୍ ଫଟୋ ମାନେ ଦେଖମା କେନ୍ତା ହେଇଛେ ଫଟୋ ଯେ। ଏଇଟା ବି ମୁଇଁ ଫାର୍ଷ୍ଟ ଟାଇମ୍ ଏକା ଦେଖୁଛେଁ। ଓଇଟା ବି ଏକ୍ସଟ୍ରା ଦେଇଛି କେଁ? ଏକାଥିଟା ଏକ୍ସଟ୍ରା ଦେଇଛି।
ତାର ଛୋଟ ବହି, ବଡ଼ ବହି।
ଓହୋ।
ये देखो। ଆମର ଫଟୋ ବି ଅଛି।
ଖାଇବ ଯୋ କାହିଁ ଗଲା? ଗଧା ଧୁଆ ହଉଛି କି ସୁଭି?
ଗାଧୁଛି, ସିଢ଼ି ଚଢ଼ିକରି ଆଇଛେ।
ଇନା ସିଢ଼ି ପଡଲା ଭାଇ।
ଫେର୍ ଯା ବାଢୁ ପଛେ ବନ୍ଧା ନ।
ତ ସୁଭି ସିଆଡ଼େ ହେଟା ଗାଧୁଥିଲା ଆର୍ ଆସିଲା ବେଲୁ ଅଧା ଘଣ୍ଟା ହେଲାନ ସେ ଗାଧୁଛେ। ଆଉ ଏଇଟା ମୁଇଁ ଆଲବମ୍ ଦେଖୁଥିଲି, ମା ବି ନି ଖାଇବାର୍ ତାହେଲେ ତ ହେଟା ଖାନା ପିନା କରବ ଯ ବୋଲଛେ। ଆଉ 4 ବାଜିଗଲାନ। ହେନ୍ତେ ହିଁ ବି ଟ୍ରେନ୍ରେ ବସି ବସି କରି ବିରକ୍ତ ଲାଗିଯାଏସି, ଆଉ ହେନ୍ ଖାନା ପିନା କିଛି ବି ନି କରିଥିବେ। ଆଉ ରାତିରୁ ସେମାନେ ନିକେ 2 ବଜେନୁ ବାହାରିଥିଲେ, ଆଉ ସେନୁ ଫେର୍ ଜୟପୁରରୁ 6 ବଜେ ଟ୍ରେନ୍ ଥିଲା।
ଏ ଦେଖ ତ, ଇନ ଜାଣା ଅଛି, ହେନ ବି ହେଟା ଅଛି କେଁ?
ଗୁଟେ ଫଟୋ ଏଟା, ଗୁଟେ ବଡ଼ଟା, ଗୁଟେ ସାନଟା କରିଛି।
दिखाओ।
ତ ପଛେ ଦେଖମା, କାଲକେ ଆଇଲେ ଦେଖମା, ରଖିଦେ।
क्या यार, ये लिपस्टिक भी नहीं लगे थे।
ଓ, ହେଟା ସମାନଟା।
ହଁ।
ନେଇ ଦୋ ନି ଜାନ କାହାକେ କେ ଦେ କରବ ନି ତୁଇ।
ଯା ହଉ, ମୋଟା।
ଏଇଟା ଭୁସ୍କି ଥିଲେ।
ଓ, ଏଇଟା ମୁଇଁ ନାଇଁ ଦେଖେ। ମୋରଟା ବଡ଼ ହେଲେ ଅଛି। ଏ ତ ତମେ।
ତ ଏଇଟା ଥିଲା ଆମର ଆଲବମ୍। ଅଧା ଏକା ଦେଖିଲୁ, ପଛେ ଦେଖମୁ ନ କାଲିକେ ଆସିଲେ। ଆଉ କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟ କରିବେ। ଯେନ୍ମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ତାଲି ତ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ଏନ୍ତା ସୁନ୍ଦର ସୁନ୍ଦର କମେଣ୍ଟ ମାନେ କରୁନ୍, ଲାଇକ୍ କରୁନ୍ ଭିଡ଼ିଓକେ ଆଉ ସେୟାର କରିଦଉନ୍ ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ଟିକେ। ତ ଏଇଟା ମୁଇଁ ଖାନା ପିନା ବାଢ଼ି କରି ଏଇଟା ଦଉଛେଁ। ମା ଆଉ ଅମିତ ଖାଇ ବସିଛନ୍। ଆଉ ଅମିତ ନିକେ ସେନୁ ଆସବାର୍ ଆଗରୁ ଜୋମାଟୋରୁ ଅର୍ଡ଼ର କରିଦେଇଥିଲା ଚିକେନ୍ ଲଲିପପ୍ ଆଉ ପନିରର ଗୋଟେ କେନ୍ ଆଇଟମ୍ଟେ, ଆଉ ସେଟା ସେ ଖାଉଛେ।
ହଁ।
ଆଉ ସୁଭି ବି ଏଇଟା ଗାଧି କରି ରେଡ଼ି ହେଲାନ, ବାହାରିଲାନ। ତ ଏଇଟା ଖାଉଛନ୍ ସମସ୍ତେ। ତାପରେ ଇହାଦେ ଆମେ ଏଇଟା ପଲାମୁନ।
ଖାଉଛି।
କେନ୍ତା ହେବା?
ତ ମାମୁଁ ଫଟୋ ବରାତ ଦିନ ଉଠେଇଥିଲା। ରିସେପସନ୍ ଦିନ ଆମର କ୍ୟାମେରାରେ ବାକି ଫଟୋ ଲାଇଟ୍ ଫାଉଣ୍ଡେସନ୍ ଜଣା ପଡୁଛି। ଫଟୋ ରାକ ଦେଇଛନ୍ତି।
ଏଇଟା ସବୁ ପୁରା ଡିପ୍ ଡିପ୍ ହେଇଯାଇଛେ ନାଇଁ?
ନାଇଁ, ଇନେ ଫଟୋ ଭୁଲ କରିଛ। ପଇସା ତ ହେନ୍ତା ରହୁଛି, ମୁଇଁ ନେଇ ସାରିଥାଏ। ତମକୁ ଏଇନେ ବୁଲେ ନାଇଁ ବୋଲେ କେନ୍ସି କି ନାଇଁ ବୋଲେ ତ ବାକି ତ ତମେ ଥିଲ।
ହଁ, ସେ ଟିକେଟ୍ କଟା ହେଇଥିଲା, ହେଟା କାହାର ତୋର ଦୋଷ।
ମୋର ଏନେ କାଁ ଦୋଷ କହ, ସେ ଛୁଆ ଦୋଷ।
ଖତରା କାନ୍ଦୁଥିଲେ, ବାକି ତ ମେକଅପ୍ ପୋଛିଦେଲେ।
ଇନ୍ତା ଆମ ହାଡ଼େ ମିଲୁଛି।
ହଏ। ହୋ, ଆମ୍ ଗଦା ଗଦା।
ଆପଲ୍ ଆମ୍।
40 ଟଙ୍କା, 50 ଟଙ୍କା।
ବଢ଼ିଆ ଦିଶୁଛେ ବାକି। କେନ୍ କେନ୍ ନେଇକରି ଯିମି?
ଯିବାର ଅଛି, ମୋର ବହୁତ ଜରୁରୀ କାମ ଅଛି ମୋର। ହେଁ? ଆଉ 100 ଟଙ୍କା ଦେଇଥିଲି।
ଚାଲ ଯିମା ଚାଲ।
ନବ ବେଲେ କହ।
ଚାଲ ଯିମା ଚାଲ।
ଚାଲ ଯିମା ଚାଲ ନାଇଁ। ମତେ ବି ନାଇଁ କହି, ମୁଇଁ ମନି ସାଙ୍ଗେ ଥିମି।
ସାନ ଭାଞ୍ଜି।
ନବ ପ୍ଲିଜ।
ଗୁଟେ ନ ସାନ୍ତା ମାମା ଦେଇଛ।
ଛାଡ଼ି କରିଦିଅ।
ଏ ଦେ, ମାନେ ବସ। ସାନ ଭାଞ୍ଜି।
କାଲି ଯାଉଛି, ରଖିଦେଇଥ ଇନ, କାଲି କାଁ
ହଏ।
ଧରିଲେ ଖାନ କେ ନେଇକି ଜକାଲା ଖାନ ଦେବେ ତମ ମାମୁ। ଫେର ଗଲା ଆମ ଧର ଦେଇଥାତି।
ହଉ, ରଖିଦେ, ନି ଖାଏ, ବାଟ ନି ଖାଏ।
ନାଇଁ ଦିଅ, ଆଇଛ ଘିନି ଯାଉଛ, କାଲ ଆଇଲା ଫେର ନାଇଁ ଘିନି। ଗୁଟେ ସାନ୍ତା ଦେଇଛ, ଆଉ ଗୁଟେ ଦେ ତ।
ତୁଇ ଗୁଟେ ଖାଇବୁ, ରଖି, ଦୁଇଟା ରଖି।
ଖାଇବା।
କେନ୍ଟା? ଚକୋଲେଟ୍। ବଟରସ୍କଚ୍। ବନେଇଲେ କାଣା ନେବୁ? ତ ପେଷ୍ଟ୍ରି ଖାଏସି।
ଚକୋଲେଟ୍।
ଆଉ ଗୋଟେ ତିନିଟା କହିଦେ।
ତିନିଟା।
ଆଉ ବନେଇଲେ ନାଇଁ ଯେ।
ଏଇଟା ଦୁଇଟା ଦେଇଦେବେ ଆଉ ଏଇଟା ଗୋଟେ।
ପହଲାଟା।
ଚକୋଲେଟ୍।
ମା ଘରୁ ଆସ୍ଲା ବାଟେ ଏଇଟା ନିକେ ବେକରୀ ପଡ଼୍ସି, ଆଉ ଏଇଟା ଯେନ୍ଟା ଚସ୍କା ଫ୍ୟାକ୍ଟ୍ରି ଅଛେ, ବଲାଙ୍ଗୀରର ଯେନ୍ମାନେ ଥିବେ ଜାନିଥିବେ। ତ ଏଇନେ ଏଇଟା କାଣା କାଣା ସବୁ ଘିନୁଛେ ଇଶା ହେଟା। ତ ଏଇଟା ଆମେ ନେଇକିରି ପଲେଇ ଆସିଲୁନ। ଆଉ ରିସା ଯେନ୍ ଖୁସି ଆଉ ଯେନ୍ ଖୁସିରେ ଖାଉଛେ, ସେଟା ଦେଖିକିରି ଏକା ଖୁସି ଲାଗ୍ସି। ଛୁଆମାନେ ଏନ୍ତା ଖୁସି ଥିଲେ ହିଁ ଭଲ୍।
ବସିକିରି ଦି କାଣା ଖାଉଛେ?
ଖାଇବୁ?
କାଣା ମାମୁନ୍ ଖାଉଛେ? କାଣା ଖାଇସି? ଏନ୍ତା କରି ଗୋ ସୁନ୍ଦର ଖାଇସ।
26 ତାରିଖ ଉପର ବେଲି ନିକେ ଆଉ ଆମର ଇନେ ପ୍ରସେସନ୍ ଅଛେ 6 ବଜେ ଆଡ଼େ। ଯେନ୍ମାନେ ଦେଖିବେ ପଲେଇ ଆସିବେ। ବହୁତ ବଢ଼ିଆ ସେ ଏଥର ପ୍ରସେସନ୍ କରାହେବା। ଆଉ ଯେନ୍ ଅଘୋରୀ ବାବାମାନଙ୍କୁ ଡକା ହେଇଛେ, ସେମାନେ ଆଗ୍ରାରୁ ଆସି ସାରିଲେନ ଆଉ ବହୁତ ମଜା ଲାଗ୍ବା। ମୁଇଁ ତ ହେଟା ମାନେ ଟିଭିରେ ଦେଖିଥିଲି ଯେନ୍ ଭିଡ଼ିଓ ମାନେ, ବାକି ଏଇଟା ରିଏଲ୍ରେ ଦେଖବାକେ ମିଲ୍ବା। ଆଉ ଆମେ ହେନ୍କେ ପଲେଇ ଯାଇଥିଲେ ବି ନିକେ ସମସ୍ତେ ଝୁନି ମୁଇଁ ସମସ୍ତେ ଦେଖି ଆସ୍ମୁ ବୋଲି କଥା ହେଇଛୁଁ। ଦେଖୁଁ, ଯଦି ଧୁକା ପବନ କିଛି ନି କଲା ବେଲେ ନିକେ ସନ୍ଧ୍ୟାରେ ଆମେ ଦେଖି ଆସ୍ମୁ। ଆଉ ଏଇଟା ବିହା ଷ୍ଟାର୍ଟ ହେଇଗଲାନ, ଆଜି ଅଛେ ବିହାଘର, ତ ସନ୍ଧ୍ୟାରେ ହେଟା ଯିମୁ। ଆଜି କଲସ୍ ବୁଡ଼େଇ ଯିବାର ଅଛେ ହେଟା କହିଥିଲେ। ଆଉ ଆଜି ବାବାର ପ୍ରସେସନ୍ ଅଛେ, ବରାତି, ତାପରେ ସେଟା ମାନେ ରିସାର୍ ଲାଗି ଆର୍ ଯେଇନି ହୁଏନ, ବାକି ଯିମୁ ଟିକେ ଦର୍ଶନ କରିକିରି ଆସ୍ମୁ ବୋଲଛୁଁ। ପୁରା ଜୋରସୋର ସେ ଭରାଭୁରି ଚାଲିଛେ। ଆଉ ଏଇଟା ଶାଢ଼ୀ ମୁଇଁ ସୁଭିର ଶାଢ଼ୀ ସେଦିନ ପିନ୍ଧିକରି ରିଲ୍ସ ବନେଇ ଦେଇଥିଲି। ଆଉ ଏଇଟା ତାର ବ୍ଲାଉଜ୍ ପିସ୍ ଦେଖୁନ୍, କାଟିକରି ରଖିଦେଇଛେ। ଆଉ ଗୋଟେ ଏଇଟା ମୋର୍ ମାଉସୀର୍ ଲାଗି ଶାଢ଼ୀ ଗୋଟେ ମଗେଇଥିଲୁ, ଯେନ୍ଟାକି ସେଟା ଆସିଛେ। ଆଉ ଗୋଟେ ଦେଖୁନ୍, ଗ୍ରୀନ୍ କଲର୍ ଡବଲ୍ ପଶାପଲି ବାଲା ଶାଢ଼ୀ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ। ମୁଇଁ ରିଲ୍ସ ଏଥିରେ ବି ପିନ୍ଧମି, ରିଲ୍ସ ବନାମି ବୋଲି ଭାବୁଥିଲି, ବାକି କାଁ କରବେ, ଟାଇମ୍ ନି ହେବାର୍। ତ ଏଇଟା ଦେଖୁନ୍। ଏଇଟା ନିକେ ଡବଲ୍ ପଶାପାଲିର ଏଇଟା ଶାଢ଼ୀ ଆଉ ପୁରାପୁରି ପାଟ ଲୁକ୍ରେ ବଢ଼ିଆ ଦିଶୁଛେ ପୁରା କଲର୍ ବି। ଆଉ ମୁଇଁ ବି ମୋର୍ ଲାଗି ଗ୍ରୀନ୍ କଲର୍ର ଗୋଟେ ଶାଢ଼ୀ ଗୋଟେ ମଗାମି। ମୋତେ ବି ଗ୍ରୀନ୍ କଲର୍ର ଶାଢ଼ୀ ବହୁତ ପସନ୍ଦ, ବାକି ନାଇଁ ନ ମୋର୍ ପାଖେ ଇହାଦେ ବେଶୀ ଗ୍ରୀନ୍ କଲର୍ ନାଇଁନ। ତ ଏଇଟା ମାଉସୀର୍ ଲାଗି ମଗା ହେଇଛେ। ଇନ୍ତା ଶାଢ଼ୀ ନିକେ ଷ୍ଟକ୍ରେ ଇହାଦେ ସବୁ କଲର୍ ଆପଣମାନେ ପାଇଯିବେ। ଯେନ୍ମାନେ ବି ଅର୍ଡ଼ର କରିବେ ନିକେ 9853846690 କେ ମେସେଜ୍ କରୁନ୍ ଆଉ ସେନେ ଆପଣମାନେ ସବୁ ଡିଟେଲ୍ ପାଇଯିବେ। ଆଉ ସେମ୍ ଟୁ ସେମ୍ ଶାଢ଼ୀ ବି ଅଛେ ଆଉ ସବୁ ଇତାର ସବୁ କଲର୍ ବି ମିଲିଯିବା, ଇହାଦେ ଷ୍ଟକ୍ରେ ଅଛେ। ଆଉ ଦିନେ ଦୁଇ ଦିନ ଭିତରେ ସବୁ ସରିଯାଏସି। ଆଉ ସେଥିଲାଗି ନିକେ ପଛେ ଯେତେବେଲେ ଆପଣମାନେ ମୋତେ ମେସେଜ୍ କରିବେ, ସେତେବେଲେ ଆଉ ସେ ଶାଢ଼ୀ ମାନେ ଷ୍ଟକ୍ରେ ନାଇଁ ଥାଏ। ମୁଇଁ ହେଲେ କାଁ କରିପାରବି କହୁନ୍? ଯେନ୍ ଶାଢ଼ୀ ବି ଆଏସି, 2-3 ଦିନ ଭିତରେ ଶାଢ଼ୀ ସରିଯାଏସି ସବୁ। ତ ଇଶା ବି ତାର୍ ସବୁ ଜିନିଷ୍ ପତର୍ ସବୁ ଭରାଭରି କରୁଛେ। ଆଉ ସେ ତ ଆସୁଥିସି ଯାଉଥିସି, ତାର୍ ଚାଲିଥିସି ଆନା ଜାନା। ହେନ୍ତେ ହିଁ ବି ତାର୍ 31 ତାରିଖ ଏକ୍ଜାମ୍ ଅଛେ ସମ୍ବଲପୁରରେ, ସମ୍ବଲପୁର ଯିବାକେ ପଡ଼ବା ଥରେ। ତ ଏଇଟା ଦେଖୁନ୍, ଫେର୍ ପଲେଇ ଆସିଲୁନ କଲସ୍ ବୋହି ଆଉ ଏଇଟା କଲସ୍ ବୁଡ଼େଇ ଯାଉଛୁଁ ଆମର୍ ସାଗରକେ।
ଭିଡ଼ିଓ କ୍ୟାମେରା ବାଲା ବୋଲ।
ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତ୍ୟାସ୍ନଭ୍ୟହಂ ଶ୍ରୀ ଶ୍ରୀ ଅଷ୍ଟପ୍ରହର ନାମ ସଂକୀର୍ତ୍ତନ ଜଗହಂ ଯଜ୍ଞ ଶ୍ରୀ କଳସ ଯାତ୍ରା ଅଧିବାସ ଗଙ୍ଗା ଅଧିବାସ ପୂଜା କର୍ମಂ ଶୁଭାରମ୍ଭେ ବଟୁଗ୍ରହଣ ବିନିଯୋଗः ତଦ୍ଭଜହಂ। ଗାୟତ୍ରୀ ଛନ୍ଦ ବଟୁକସ୍ତ ବ୍ରହ୍ମା ବିଷ୍ଣୁ ମହେଶ୍ୱରତାଭ୍ୟାಂ ମମ ଯଜମାନସ୍ୟହಂ ଅକ୍ଷଦାସନଭ୍ୟହಂ।
ଏଇଟା ଆମେ କଲସ୍ ବୁଡ଼େଇକରି ପଲେଇ ଆସ୍ଲୁନ। ଆଉ ସାଇଡ଼୍ରେ ହେଟା ଭଜନ ସମାରୋହ ହଉଛେ, ଆଉ ଯେନ୍ଟାକି ପ୍ରାପ୍ତି ଆଚାର୍ଯ୍ୟ ଆଉ କେନ୍ କେନ୍ ମାନେ ହେଟା ଆସିଛନ୍। ବେଲେ ଆମେ ଟିକେ ହରବର ତରବରରେ ଥିଲୁଁ ଆଉ ରିସା କେ ଦାଦା ପାଖେ ଦେଇକି ଯାଇଥିଲୁ ଆଉ ସେ ଶୁଇ ପଡ଼ଲା ବେଲେ ଘରକେ ହେଟା ପଲେଇଥିଲେ। ଆଉ ଇଆଡ଼େ 9 ବାଜି ଯାଇଥିଲାନ, ରନ୍ଧା ବଢ଼ା କିଛି ବି ନି କରିଥାଇ, ତ ହେଟା ଫଟାଫଟ ଘରକେ ହେଟା ପଲାଲୁ। ଆଉ ଏଇଟା ଆୟୁଷ ହେଟା ଭିଡ଼ିଓ ବନେଇକି ରାନ୍ଧିଥିଲେ। ଏଇଟା ଦେଖୁନ୍, ଏଇଟା ଭଜନ ସମାରୋହ ହଉଛେ, ରାତିର୍ 12 ବଜେ ତକ୍ ଏଇଟା ହେବା। ଆଉ କାଲି ଅଛେ 24 ପ୍ରହରୀ ଅଛେ, ତାପରେ ପରଦିନ ପ୍ରସେସନ୍ ଅଛେ 26 ତାରିଖ। ଆପଣମାନେ ପ୍ୟାଲେସ୍ ଲାଇନ୍ ଆସୁନ୍, ଦେଖୁନ୍, ବହୁତ ଭଲ ଲାଗ୍ବା। ଯେନ୍ମାନେ ବଲାଙ୍ଗୀରର ଅଛନ୍ ଆଉ ଯେନ୍ମାନେ ବଲାଙ୍ଗୀରକେ ଆସିବିଛନ୍ ଶୀତଳ ଷଷ୍ଠୀ ଦେଖି ନିଜର ମା ଘରମାନଙ୍କୁ ନିକେ, ଆପଣମାନେ ପ୍ୟାଲେସ୍ ଲାଇନ୍କେ ଥରେ ହେଲେ ଆସୁନ୍, ବହୁତ ବଢ଼ିଆ ଜିନିଷ୍ ମାନେ ସବୁ କରିଛନ୍। ଆଉ ମୁଇଁ ତ କାଲି ଆମ ଘରକେ ପଲାମି, ବାକି ମୁଇଁ 26 ତାରିଖ ଆସ୍ମି, ପ୍ରସେସନ୍ ଦେଖି ଆସ୍ମି। ଆଉ ଯେନ୍ ଅଘୋରୀ ବାବା ମାନେ ଆସିଛନ୍ ନିକେ, ସେମାନଙ୍କୁ ଦେଖବାର୍ ଲାଗି ହିଁ ଆସ୍ମି। ତ ଏଇଟା ଦେଖୁନ୍, କେନ୍ତା ଡ୍ୟାନ୍ସ ତାକର୍ ଚାଲିଛେ ସମସ୍ତଙ୍କର, ଏଇଟା ବହୁତ ମଜା ମସ୍ତି କରୁଛନ୍। ତ ଏଇଟା ଘରକେ ଆମେ ଯାଉଛୁଁ ନ, ରନ୍ଧା ବଢ଼ା କରବାର୍ ଅଛେ। ଏଇଟା ଦେଖୁନ୍, ସାଇଡ଼୍ରେ ନିକେ କେଡ଼େ ବଡ଼ ଶିବ ମହାପ୍ରଭୁ ଗୁଟେ ବି ଏଇଟା ମୂର୍ତ୍ତି ଗୁଟେ କରାହେଇଛେ ଆଉ ଲାଇଟିଂ ହଉଛେ, ବହୁତ ବଢ଼ିଆ ଦିଶୁଛେ। ବାକି ମୁଇଁ ହରବରରେ ଥିଲି ତ ଫଟୋ ଆର୍ ଉଠେଇ ନି ପାରିଲିନ, ଖାଲି ଭିଡ଼ିଓ ଟିକେ କରିଦେଲି ହେଟା। କାଲିକି ଯଦି ଆସ୍ମୁ ବେଲେ ଫଟୋ ମାନେ ଉଠାମୁ।
ଆଉ ଘରକେ ଏଇଟା ପଲେଇ ଆସିଲୁନ। ତ ଆଜିର ଭିଡ଼ିଓକେ ଇନେ ରଖୁଛେଁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବାର ଥିଲେ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ।
ଚାଲ।
ସମସ୍ତଙ୍କୁ ଗୁଡ୍ ନାଇଟ୍, ବାଏ ବାଏ।
ଖୋ।